ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ କି ବର୍ତ୍ତମାନର ବଡ଼ ଖବର ରହିଛି କି CHSE ଓଡ଼ିଶାର +2 ବୋର୍ଡ଼ ଏକ୍ଜାମ୍ 2023ର ଜାନୁଆରୀରେ ହେବ ପ୍ରାକ୍ଟିକାଲ ଏବଂ ମାର୍ଚ୍ଚରେ ହେବ ବୋର୍ଡ଼ ପରୀକ୍ଷା। ତ ଷ୍ଟ୍ରିକ୍ଟ ହେବ ବୋର୍ଡ଼ ପରୀକ୍ଷା। ତ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବ୍ରେକିଂ ନ୍ୟୁଜ୍ ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଆମ ଭିଡ଼ିଓକୁ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଫ୍ରେଣ୍ଡସ୍ ଯାହାକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ମୁଁ ସବୁବେଳେ ଯାହାକି ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ମଧ୍ୟ ଦେଇଥାଏ। ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଇନଫର୍ମେସନ୍ଟି ରହିଛି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ବିଭାଗ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତ ଆପଣଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଯାହାକି ଜାନୁଆରୀରେ ହିଁ ଆରମ୍ଭ ହେବ ଏବଂ ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ ଶେଷ ସପ୍ତାହରୁ ହିଁ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଛି। ତ ଏପର୍ଯ୍ୟନ୍ତ ଯାହାକି କୌଣସି ଡେଟ୍ ହିଁ ଫିକ୍ସ ହେଇନି। ତଥାପି ଯାହାକି ଜଣାପଡ଼ୁଛି କି ଆପଣମାନଙ୍କର ଯାହାକି ଜାନୁଆରୀର ଶେଷ ସପ୍ତାହରୁ ହିଁ ଏ ପରୀକ୍ଷା ଆରମ୍ଭ ହୋଇଯିବ। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ହିଁ ଚାଲିବ। ତ ମାର୍ଚ୍ଚରେ ହିଁ ଆପଣଙ୍କର ଯାହାକି ବୋର୍ଡ଼ ଏକ୍ଜାମ୍ ଚାଲିବ, ଯେଉଁଟାକି ମେନ୍ ପରୀକ୍ଷା, ଏବଂ ତା ସହିତ ଯାହାକି ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ହିଁ ଚାଲିବ। ଏବଂ 2 ବର୍ଷ ହେଲା କୋଭିଡ଼ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିବାରୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ତ 2 ବର୍ଷ ହେଲା କୌଣସି ଯାହାକି ଠିକ୍ସେ ହିଁ ହେଇନି, ପରୀକ୍ଷା ହେଇନି ଏବଂ କୋଭିଡ଼ ଯୋଗୁଁ ତ ଯାହାକି ପାଠପଢ଼ାରେ ମଧ୍ୟ ଯାହାକି ଅସୁବିଧା ରହିଛି। ତ ସେଥିପାଇଁ ଯାହାକି ଏଇ ବର୍ଷ ସଠିକ୍ ସମୟରେ ହିଁ ସମସ୍ତ ପ୍ରକ୍ରିୟା ହିଁ କରାଯିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ କି ଇତିମଧ୍ୟରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର, ଯାହାକି ରେଗୁଲାର ଷ୍ଟୁଡେଣ୍ଟ ଏବଂ ଏକ୍ସ ରେଗୁଲାର ଯେଉଁମାନେ କି ଫେଲ୍ ହେଇଥିଲେ, ଯେଉଁମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବେ, ତ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଶେଷ ହୋଇଛି। ତ ଜରିମାନା ସହ ତିନୋଟି ପର୍ଯ୍ୟାୟରେ ହୋଇଥିବା ଫର୍ମ ପୂରଣରେ ପ୍ରାୟ 3,50,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତ ରେଗୁଲାରରେ 3,40,000ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ କେତେଜଣ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟରେ ଫର୍ମ ପୂରଣ କରି ନ ପାରିଥିବା ଜଣାପଡ଼ିଛି। ତ ଯେଉଁମାନେ ଫର୍ମ ପୂରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଲାଗି ପରିଷଦ ପକ୍ଷରୁ ପୁଣି ଥରେ ଏକ ସମୟ ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ତ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିନାହାନ୍ତି, ତ ସେମାନେ ଯାହାକି ପୁଣି ଥରେ ଯାହାକି ଫର୍ମ ପୂରଣ କରିପାରିବେ ଏବଂ ତା ପାଇଁ ଯାହାକି ଆଉ ଥରେ ମଧ୍ୟ ଯାହାକି ଗୋଟିଏ ବିଜ୍ଞପ୍ତି ଆସିବ, ଯେଉଁଥିରେ କି ସେମାନେ ଫର୍ମ ପୂରଣ କରିପାରିବେ। ତ ଯାହାକି ଏହା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତ ଯାହାକି ଖୁବ୍ ଶୀଘ୍ର ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ ହିଁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ଲାଗି ନିୟୋଜିତ ହେବାକୁ ଥିବା ଅଧ୍ୟାପକ ତଥା ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ ଜାରି ରହିଛି। ପରୀକ୍ଷା ପରିଚାଳନାରେ ବହୁ ସଂଖ୍ୟକ ଅଧ୍ୟାପକ, ଅଧ୍ୟାପିକା ସାମିଲ ହେବାକୁ ଥିବାରୁ ପରିଷଦ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2ର କଲେଜ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ମଗାଯାଇଛି। ତ ଶିକ୍ଷାନୁଷ୍ଠାନରେ କେତେ ସଂଖ୍ୟକ ଅଧ୍ୟାପକ ରହିଛନ୍ତି, ତାହାର ତାଲିକା ପ୍ରଦାନ କରିବାକୁ ଇତିମଧ୍ୟରେ ପରିଷଦ ପକ୍ଷରୁ ତିନିଥର ଚିଠି ପଠାଇ ସାରିଲାଣି। ତଥାପି କେତେକ କଲେଜ ଏବେ ସୁଦ୍ଧା ଯାହାକି ତଥ୍ୟ ଦେଉନଥିବା ଜଣାପଡ଼ିଛି। ତ ଅକ୍ଟୋବରରେ ପରିଷଦ ପକ୍ଷରୁ ପ୍ରଥମ ଥର ଏ ନେଇ କଲେଜଗୁଡ଼ିକୁ ଚିଠି ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର 21 ଓ 29ରେ ଲଗାତାର ଭାବେ ଚିଠି ଦିଆଯାଇ ଡିସେମ୍ବର 3 ସୁଦ୍ଧା ଅଧ୍ୟାପକ ଅଧ୍ୟାପିକାଙ୍କ ତଥ୍ୟ ମଗାଯାଇଥିଲା। ତ ଏତେ ସବୁ ପରେ ବି 46ଟି କଲେଜ ଆଜି ସୁଦ୍ଧା ତଥ୍ୟ ଦାଖଲ କରିନଥିବା ସୂଚନା ମିଳିଛି। ଏବଂ ପରିଷଦ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ପରୀକ୍ଷା ପରିଚାଳନାରେ ସାମିଲ ହେବେ, ସେମାନଙ୍କ ଯୋଗ୍ୟତା ଜୁନିୟର ଅଧ୍ୟାପକ, ଯାହାକି PGTରୁ କମ୍ ହୋଇନଥିବା ଆବଶ୍ୟକ। ଅଧ୍ୟାପକମାନେ ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ପରୀକ୍ଷକ ଦାୟିତ୍ୱ ତୁଲାଇବେ। ତ ସେମାନଙ୍କର ହ୍ୱାଟ୍ସଆପ୍ ଥିବା ମୋବାଇଲ ନମ୍ବର ପ୍ରଦାନ କରିବାକୁ ଅଧ୍ୟାପକ ଅଧ୍ୟକ୍ଷଙ୍କୁ ଯାହାକି କୁହାଯାଇଥିଲା। କିନ୍ତୁ CHSE ଅଧୀନ ସେଲ୍ଫ ଫାଇନାନ୍ସିଂ କଲେଜ ବ୍ୟତୀତ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଗି ଏହି ନିୟମ ବାଧ୍ୟତାମୂଳକ ହୋଇଛି। ତ ଯେଉଁ କଲେଜ ଗୁଡ଼ିକ ନିର୍ଦ୍ଧାରିତ ସମୟ ସୁଦ୍ଧା SIP ତଥ୍ୟ ଦେବେ ନାହିଁ, ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ନ ପଠାଇବାକୁ ଚେତାବନୀ ଦିଆଯାଇଛି। ତ କଲେଜର ଯଦି କୌଣସି ଇନଫର୍ମେସନ୍, ଯାହାକି ଯେଉଁ ଯେତେ ଜଣ ବି ଷ୍ଟୁଡେଣ୍ଟ ସରି, ଯେତେ ଜଣ ବି ଅଧ୍ୟାପକ ଯାହାକି ପରୀକ୍ଷା ଲାଗି ଚୂଡ଼ାନ୍ତ ହେବେ, ତ ଯଦି ସେମାନଙ୍କର ଲିଷ୍ଟ ନ ଦିଆଯାଏ, ତାହେଲେ ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେ କଲେଜକୁ ପଠାଯିବ ନାହିଁ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ସୋ ଏତେ ସମୟ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।